ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟ ନମଃ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜି ଏଇ ଯେଉଁ ଶ୍ରୀରାମ ନବମୀ ଉଦ୍ଦେଶ୍ୟରେ ମହାପ୍ରଭୁ ରାମଙ୍କର ଆଗମନ ଏ ପୃଥିବୀ ପୃଷ୍ଠକୁ ହୋଇଥିଲା, ଯେଉଁ ଦିନ କି ସେ ଦିନ ହେଉଛି ଆଜ ଦିନ, ଯାହା ଶ୍ରୀରାମ ନବମୀ ଦିନରେ ନାମିତ ଅଛି। ତେଣୁ ଏଇ ଯେଉଁ ନବମୀ ତିଥି, ଇଏ ନବମୀ ତିଥି ହେଉଛି ଗୋଟେ ଏମିତିକା ତିଥି। ଏ ତିନିଟା ତିଥି ଅଛି, ଗୋଟେ ହେଉଛି ଶ୍ରୀରାମ ନବମୀ, ଗୋଟେ ହେଉଛି ଶ୍ରୀ ଗୁଣ୍ଡିଚା, ଆଉ ଗୋଟେ ହେଉଛି ଶ୍ରୀ ପଞ୍ଚମୀ। ଏଣୁ ଏ ଶ୍ରୀ ଲାଗିଥିବା ଏ 3 ଦିନ ମଧ୍ୟରେ ଏଠି କିଛି ପାଞ୍ଜିପତ୍ର କାମ କରେ ନାହିଁ। ସ୍ୱତଃ ଇଏ ହେଉଛି ଡାଇରେକ୍ଟ କଥା। ତେଣୁ ଯେତେବେଳେ ପ୍ରଭୁଙ୍କର ଦିନ ଡାଇରେକ୍ଟ ଦିନ ଆସିଛି, ଆଜ ଦିନରେ ଯେକୌଣସି କାର୍ଯ୍ୟରେ ଲାଗିଲେ ଏଠି କିଛି ଗଣନା ଆବଶ୍ୟକ ନାହିଁ, ଖଡ଼ିକାର ଆବଶ୍ୟକ ନାହିଁ। ତେଣୁ ଏଠି କିଛି ତିଥି ଲଗ୍ନ ଦେଖିବା ମଧ୍ୟ ଆବଶ୍ୟକ ନାହିଁ। କାହିଁକି ନା ସ୍ୱୟଂ ବ୍ରହ୍ମ ଯେତେବେଳେ ମର୍ତ୍ତ୍ୟକୁ ଓହ୍ଲେଇଛନ୍ତି, ତେଣୁ ତାଙ୍କ ପାଖରେ ସର୍ବ ଶୁଭମୟ ହେଇ ରହିଛି। ତେଣୁ ଆଜ ଦିନଟି ହେଉଛି ମହାନ ଶୁଭ ଦିବସ। ଏ ଦିବସକୁ ପ୍ରତ୍ୟେକ ବ୍ୟକ୍ତି ରାମ ଚନ୍ଦ୍ର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳନ କରିବା ଆବଶ୍ୟକ। ତେଣୁ ଏ ଶ୍ରୀରାମ ନବମୀ କଥା ହେଉଛି ବହୁତ କଥା। ତେଣୁ ଏ ଶ୍ରୀରାମ ନବମୀରେ, ଏ ରାମ ନବମୀରେ ରାମଚନ୍ଦ୍ର ମର୍ତ୍ତ୍ୟକୁ ଓହ୍ଲାଇଥିଲେ କେବଳ ରାବଣକୁ ବଧ କରିବା ଉଦ୍ଦେଶ୍ୟ ନେଇ, ଧର୍ମକୁ ସ୍ଥାପନ କରିବା ଉଦ୍ଦେଶ୍ୟ ନେଇ, ସନ୍ଥ ଋଷି ଭକ୍ତମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟ ନେଇ ପ୍ରଭୁ ଏ ମର୍ତ୍ତ୍ୟକୁ ଓହ୍ଲେଇଲେ। ତେଣୁ ଯେତେବେଳେ ମର୍ତ୍ତ୍ୟକୁ ଓହ୍ଲେଇଲେ, ଏଠି ଅଲୌକିକ କଥାମାନ ସବୁ ଦେଖାଗଲା। ଏଇ ଯେଉଁ ଅଲୌକିକ କଥା ଦେଖାଗଲା ପୃଥିବୀରେ, ସେଠି କିଛି ତାର ପତ୍ତା କେହି ପାଇଲେ ନାହିଁ, ସତ୍ତା କେହି ପାଇଲେ ନାହିଁ। ତେଣୁ ତାକୁ କହିଛନ୍ତି, କହିଲେ ପ୍ରଭୁ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତନ ସନ ଦୀନବନ୍ଧୁ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ ଏ ମହାବିଷମ ଭବ ସିନ୍ଧୁ, ଓ ଏ ମହାବିଷମ ଭବ ସିନ୍ଧୁ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନବନ୍ଧୁ। ତେଣୁ ପ୍ରଭୁ ମର୍ତ୍ତ୍ୟକୁ ଆସିଲେ। ଯେତେବେଳେ ପ୍ରଭୁ ମର୍ତ୍ତ୍ୟକୁ ଆସି କୌଶଲ୍ୟାଙ୍କ କୋଳରେ ଖେଳୁଛନ୍ତି, ସ୍ୱର୍ଗରୁ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି, ମୁନି ଋଷିମାନେ ଆନନ୍ଦ ହେଉଛନ୍ତି, ବିଭୋର ହେଉଛନ୍ତି, ସମସ୍ତେ ଆସୁଛନ୍ତି ଦର୍ଶନ ଉଦ୍ଦେଶ୍ୟରେ। ଯାହା ହଉ, ପ୍ରଭୁଙ୍କର ତ ଅସୀମ କଥା, କ'ଣ ବା କହିବା। ତେଣୁ ଆଜ ଦିନରେ ପ୍ରତ୍ୟେକ ବ୍ୟକ୍ତି ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି 178 ବାର ଜପ କଲେ ଜୀବନର ସମସ୍ତ କଳମୁଷ, ସମସ୍ତ କର୍ମ, ସମସ୍ତ ସୁଖ, ସମସ୍ତ ଶାନ୍ତି ଫେରି ଆସିଥାଏ। ତେଣୁ ଆସନ୍ତୁ ସମସ୍ତେ ସେଇ ରାମଙ୍କର ଜୟଗାନ କରି ଦିନ ବଞ୍ଚିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।